ପାର୍ଟି ସର୍ବୋପରି। ଆପଣ ବିଗତ ଦିନରେ ବି ଦେଖିଥିବେ, ଯିଏ ଆମର ବିଜେଡ଼ିରୁ ଆସିଲେ ମମତା ମହାନ୍ତ, କିନ୍ତୁ ପାର୍ଟି ନିର୍ଣ୍ଣୟ କଲା ଯେ ତାଙ୍କୁ ହିଁ ରିପିଟ୍ କରାଯିବ। ସେଇଥିପାଇଁ ନୋଟିଫିକେସନ୍ ପରେ ସେ ନମିନେସନ୍ କଲେ ଏବଂ ସର୍ବସମ୍ମତି କ୍ରମେ ସେ ପୁଣି ପୁନର୍ବାର ସେଇ ଜାଗାକୁ ଗଲେ। ଯେହେତୁ ଆକ୍ଚୁଆଲି ଏଇଟା ଗୋଟେ ମିଡ୍ ଟର୍ମ ଯଦି ଆମେ କହିପାରିବା, ଡ୍ୟୁରେସନ୍ ସରିନାହିଁ, କେବଳ ପାର୍ଟି ପରିବର୍ତ୍ତନ କରିଥିବା କାରଣରୁ। ଠିକ୍ ସେଇଭଳିଆ ସୁଜିତ କୁମାର ମଧ୍ୟ ସେଭଳିଆ ପରିସ୍ଥିତିରେ ସେ ଏଠିକି ଆସିଛନ୍ତି। ତେଣୁ ମୁଁ ଭାବୁଛି ପାର୍ଟି ନିଶ୍ଚିତ ଭାବରେ ସେଇ ଫର୍ମୁଲାରେ ହିଁ ସେ ସୁଜିତ କୁମାରଙ୍କୁ ହିଁ ସେ ତାଙ୍କୁ ପଠାଇବେ ବୋଲିକି ମୋର ଯେତିକି ବିଶ୍ୱାସ ଅଛି। ନାଇଁ, ସେମିତି ଦେଖନ୍ତୁ, ଚର୍ଚ୍ଚା ତ ବହୁତ ପ୍ରକାର ଚର୍ଚ୍ଚା ହେବ ସ୍ୱାଭାବିକ ରୂପ ସେ। ବହୁତ ନେତା ଅଛନ୍ତି ଯେଉଁମାନେ କାମ କରୁଛନ୍ତି, ସିନିୟର ଲିଡର ଅଛନ୍ତି, କିନ୍ତୁ ମୋତେ ଲାଗୁଛି ପୁରୁଣା ଫର୍ମୁଲାରେ ହିଁ ଏ ସୁଜିତ କୁମାରକୁ ହିଁ ସେ ପଠାଇବେ। ଦେଖନ୍ତୁ, ଆଜି ଧୀରେ ଧୀରେ ଆମେ ଦେଖୁଥିବା ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଗୋଟେ ସାଧାରଣରେ ଯେଉଁ ପ୍ରକାର ଆଜି ଆକୃଷ୍ଟ ହେଇକରି ବହୁତ ନେତା, କେତେବେଳେ ବ୍ଲକ ଚେୟାରମ୍ୟାନ୍ ହେଲେ, କେତେବେଳେ ଅନ୍ୟାନ୍ୟ ନେତାମାନେ ସବୁ ଯୋଗ କରୁଛନ୍ତି। ଏବଂ ତା ଛଡ଼ା ଏଇ ନିକଟରେ ଆପଣମାନେ ଦେଖିଥିବେ ଯେ ଓଡ଼ିଶା ପ୍ରଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଭାରତବର୍ଷରେ ଗୋଟେ କୌଣସି ରାଜ୍ୟରେ ଏତେ ଦିନ ରହିବା ଏବଂ କାର୍ଯ୍ୟକ୍ରମରେ ସାମିଲ ହେବା, ବିଭିନ୍ନ ବର୍ଗର ଯେମିତି ନେତାମାନେ ହେଲେ, କର୍ମୀମାନେ ହେଲେ, ପୁଣି ଏଠି ଅଫିସର୍ସମାନଙ୍କ ସାଙ୍ଗରେ ଇଏରେ ବସିବା, ଏଇଟା ସ୍ୱାଭାବିକ ରୂପ ସେ ଗୋଟେ ଓଡ଼ିଶା ପ୍ରତି ଗୋଟେ ଯେଉଁ ପ୍ରକାର କେନ୍ଦ୍ର ଗୋଟେ ଫୋକସ୍ ଅଛି, ଯେଉଁ ପ୍ରକାର ଗୁରୁତ୍ୱ ଦେଖାଯାଉଛି, ନିଶ୍ଚିତ ଭାବରେ ନେତାମାନଙ୍କର କାହିଁକି ଅନ୍ୟ ଦଳର ବା ସାଧାରଣ କର୍ମୀଙ୍କର ବା ସାଧାରଣ ଜନତାଙ୍କର ଯେଉଁପରି ଭାବରେ ଗୋଟେ ଭାବନା ତିଆରି ହେଉଛି, ନିଶ୍ଚିତ ଭାବରେ ସେଇ କ୍ରମରେ ବହୁତ ବି ଏମିତି ଆଶା ବାନ୍ଧିଲେଣି ଯେ ଆମେ ଭାରତୀୟ ଜନତା ପାର୍ଟିରେ ସେଇଟା ତ ମୁଁ କହିପାରିବିନି। ଯାହା ଯାହା ଯଦି ଲିଙ୍କରେ ଥିବେ, ଥାଇପାରନ୍ତି, ସେମିତି କିଛି ଆମେ କହିପାରିବା ନାହିଁ। କିନ୍ତୁ ମୋତେ ଲାଗୁଛି ନିଶ୍ଚିତ ଭାବରେ ଅନେକ, ମୁଁ ତ ଯେତେବେଳେ ଥିଲି 5 ବର୍ଷ, ବିଗତ 5 ବର୍ଷ ଭିତରେ ଆମ ସାଙ୍ଗରେ ବି ବହୁତ ଏମିତି ସମ୍ପର୍କରେ ଥିଲେ, ତେଣୁ ଏଥର ମଧ୍ୟ ଥାଇପାରନ୍ତି। ଦେଖନ୍ତୁ, ସେଇଟା ଆଗରୁ ଚାଲିଛି, ଏବେ ମଧ୍ୟ ଆପଣମାନେ ଦେଖେ ବିଗତ ନିର୍ବାଚନରେ ବହୁତ କିଛି ହେଇଥିଲା, ତେଣୁ ଏଥର ମଧ୍ୟ ସେ ହେବ, ସେଥିରେ କିଛି ଅସୁବିଧା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.